ଆପଣ ବି ଅଣ୍ଡା ଖାଇବାକୁ ଭଲ ପାଆନ୍ତି କି? ଅଣ୍ଡା ଆମିଷ ନା ନିରାମିଷ, କଣ କୁହନ୍ତି ବୈଜ୍ଞାନିକ? ଅଣ୍ଡାକୁ ନେଇ ଜାଣି ରଖନ୍ତୁ ଏହି ସତ କଥା। ଅଣ୍ଡା ଖାଇବାକୁ ଅଧିକାଂଶ ଲୋକ ଭଲ ପାଇଥାନ୍ତି। ଅଣ୍ଡାକୁ ସମସ୍ତେ ଆମିଷ ଶ୍ରେଣୀରେ ଯୋଡ଼ିଥାନ୍ତି। ହେଲେ ଅଣ୍ଡା ଆମିଷ ନା ନିରାମିଷ, ଏହାକୁ ନେଇ ଆଜିକାଲି ପ୍ରାୟତଃ ଡିବେଟ୍ ଚାଲେ। କାହିଁକି ନା କିଛି ଲୋକ ଏହାକୁ ନିରାମିଷ ବୋଲି ଦାବି କରନ୍ତି। ସେଥିପାଇଁ ଆମିଷ ନ ଖାଉଥିବା ଅନେକ ଲୋକ ଚିକେନ, ମଟନ ଓ ମାଛ ଆଦି ଖାଉନଥିଲେ ବି ଅଣ୍ଡା ଖାଇଥାନ୍ତି। ତେବେ ଅଣ୍ଡା ଆମିଷ କି ନିରାମିଷ ଏକଥା ତ ଜାଣିବା, ହେଲେ ଅଣ୍ଡା ଯେ ସ୍ୱାସ୍ଥ୍ୟ ପକ୍ଷେ କେତେ ହିତକାରକ ଏହା ସମସ୍ତଙ୍କୁ ଜଣା। ଯୁବାଙ୍କଠାରୁ ଆରମ୍ଭ କରି ବୁଢ଼ାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଦିନକୁ ଅନ୍ତତଃ ଗୋଟିଏ ଅଣ୍ଡା ଖାଇବାକୁ ଡାକ୍ତର ପରାମର୍ଶ ଦିଅନ୍ତି। ଅଣ୍ଡା ଆମ ଶରୀରର ପ୍ରୋଟିନ୍ର ଆବଶ୍ୟକତାକୁ ସହଜରେ ପୂରଣ କରିଥାଏ। ହେଲେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଅଣ୍ଡା ଖାଇବାକୁ ଭଲ ପାଆନ୍ତି ନାହିଁ। ଅଣ୍ଡା ଶାକାହାରୀ କି ନୁହେଁ, ଏହାକୁ ନେଇ ଲୋକଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ଚାଲେ। ତେବେ କୁକୁଡ଼ାଠାରୁ ଆସୁଥିବାରୁ ଅଣ୍ଡାକୁ ଆମେ ଆମିଷ ବୋଲି ମାନିଥାଉ। ସେଥିପାଇଁ ଅନେକ ଲୋକ ଶାକାହାରୀ ଦିନରେ ଅଣ୍ଡା ଭୋଜନ କରନ୍ତି ନାହିଁ। ହେଲେ ବୈଜ୍ଞାନିକଙ୍କ ମତରେ ଅଣ୍ଡା ଶାକାହାରୀ ଭୋଜନ ଅଟେ। ଅଣ୍ଡାର ତିନୋଟି ଲେୟାର ରହିଛି। ପ୍ରଥମଟି ଚୋପା, ତାପରେ ଅଣ୍ଡାର ଧଳା ଅଂଶ ଓ ତାପରେ ଭିତରେ ହଳଦୀ ଅଂଶ ବା କେଶର। ଅଣ୍ଡାର ଚୋପା ତ ଆମେ ଫୋପାଡ଼ି ଦେଉ। ଏହା ଅଣ୍ଡା ପାଇଁ ଏକ ଆବରଣ ଭଳି କାମ କରେ, ହେଲେ ଖାଇବା ଯୋଗ୍ୟ ନୁହେଁ। ଅଣ୍ଡାର କେଶରରେ ପ୍ରୋଟିନ୍ ଏବଂ କୋଲେଷ୍ଟ୍ରଲ ରହିଥାଏ। ସେହିପରି ଧଳା ଅଂଶରେ କେବଳ ପ୍ରୋଟିନ୍ ରହିଥାଏ। ଅଣ୍ଡାରେ କୌଣସି ଭ୍ରୂଣ ନଥାଏ। ଏଥିରେ କୌଣସି ମାଂସ କିମ୍ବା ଜୀବନ ନଥାଏ। ତେଣୁ ଅଣ୍ଡା ପ୍ରକୃତରେ ଶାକାହାରୀ ବୋଲି ବୈଜ୍ଞାନିକମାନେ କୁହନ୍ତି। ତେବେ ଅଣ୍ଡାକୁ ଆପଣ ଶାକାହାରୀ ମାନନ୍ତୁ କି ନ ମାନନ୍ତୁ, ହେଲେ ଶରୀରକୁ ସୁସ୍ଥ ରଖିବା ପାଇଁ ନିୟମିତ ଅଣ୍ଡା ଖାଇବା ଉଚିତ ବୋଲି ପୁଷ୍ଟିକର ବିଶେଷଜ୍ଞମାନେ କୁହନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।